ପୁଅର ଭୁଲ ପାଇଁ ହାତ ଯୋଡ଼ିଲେ ବାପା। ବ୍ୟାରିକେଡ୍ ଭାଙ୍ଗି ରିଲ୍ କରିଥିଲା ପୁଅ, ଉଠାଇ ନେଲା ପୋଲିସ। ଆରେ ଆରେ, ଏ କ'ଣ? ଯୁବକ ଜଣକ କାହିଁକି ପୋଲିସର ବ୍ୟାରିକେଡ୍କୁ ଧକ୍କା ଦେଉଛନ୍ତି? ପୋଲିସ ବାବୁ ତାଙ୍କର କ'ଣ କ୍ଷତି କଲେ କି? ଦେଖୁନାହାନ୍ତି, କେବଳ ସେ ବ୍ୟାରିକେଡ୍କୁ ଧକ୍କା ଦେଉନାହାନ୍ତି, କାରର ଗେଟ୍ ଖୋଲି ମଧ୍ୟ ଭିଡିଓ କରୁଛନ୍ତି। କ'ଣ ଆପଣ ଭିଡିଓରୁ କିଛି ବୁଝିପାରୁନାହାନ୍ତି କି? ତେବେ ଆମେ ଆପଣଙ୍କୁ ବୁଝାଉଛୁ। ଦର୍ଶକ ବନ୍ଧୁ, ଭିଡିଓରେ ଦେଖାଯାଉଥିବା ଯୁବକ ଜଣେ 14 ବର୍ଷୀୟ ବାଳକ, ଯିଏ ମଝି ରାସ୍ତାରେ ରିଲ୍ କରୁଛନ୍ତି। ରିଲ୍ ନିଶାରେ ସେ କରୁଥିବା କାମର ପରିମାଣ କ'ଣ ହେବ ତାହା ଭୁଲି ଯାଉଛନ୍ତି। ଭିଡିଓଟି ଲକ୍ଷ୍ନୌର ଗୋମତୀ ନଗର ଏକ୍ସଟେନସନ ଅଞ୍ଚଳର G20 ରୋଡ୍ରେ ହୋଇଥିବାର ଜଣାପଡ଼ିଛି। ଯୁବକ ଜଣଙ୍କର ବୟସ 14 ହୋଇଥିବା ବେଳେ ମହିନ୍ଦ୍ରା ଥର୍ ଭଳି ବଡ଼ ଗାଡ଼ି ଚଢ଼ି ବିପଦପୂର୍ଣ୍ଣ ଷ୍ଟଣ୍ଟ କରିବା ତାଙ୍କୁ ଏବେ ଭାରି ପଡ଼ିଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ହଠାତ୍ ଜଣେ ଯୁବକ ଦ୍ରୁତ ଗତିରେ ମହିନ୍ଦ୍ରା ଥର୍ ଆଣୁଛନ୍ତି। ସାମ୍ନାରେ ପୋଲିସ ବ୍ୟାରିକେଡ୍ ଥିବାର ଜାଣି ମଧ୍ୟ ସେ କାରକୁ ଅଟକାଉନାହାନ୍ତି। କାରକୁ ବ୍ୟାରିକେଡ୍ରେ ଧକ୍କା ଦେବା ପରେ ସେ କାରର ଡୋର୍ ଖୋଲୁଛନ୍ତି ଏବଂ ବିଭିନ୍ନ ପୋଜ୍ ଦେବାରେ ଲାଗୁଛନ୍ତି। ଗାଡ଼ିଟି କିଛି ବାଟ ଆଗକୁ ଯିବା ପରେ ଯୁବକ ଜଣକ ଚଳନ୍ତା ଗାଡ଼ିରୁ ଓହ୍ଲାଇ ପଡୁଛନ୍ତି। କୁହାଯାଉଛି ଯେ ଯୁବକ ଜଣକ ଜାଣିଶୁଣି ଲୋକପ୍ରିୟ ହେବା ପାଇଁ ଏପରି ଭିଡିଓ ରେକର୍ଡ କରିଥିଲେ। ଯୁବକଙ୍କ ଏହି ଭିଡିଓ ତାଙ୍କ ବେପରୁଆ ଗାଡ଼ି ଚାଳନା ସହିତ ବେଆଇନ ଆଚରଣକୁ ମଧ୍ୟ ଦର୍ଶାଉଛି। ଯୁବକଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା। ପରେ କଥା ଯାଇ ଲକ୍ଷ୍ନୌର ପୋଲିସ ପାଖରେ ପହଞ୍ଚିଥିଲା। ପୁଅର କାଣ୍ଡ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବାପା ଧ୍ରୁବ ନାରାୟଣ ଶୁକ୍ଳାଙ୍କୁ ଥାନାର ଦ୍ୱାରସ୍ଥ ହେବାକୁ ପଡ଼ିଥିଲା।
आपका बेटा किस क्लास में है?
सर, हाई स्कूल में है।
क्या उम्र है?
14 साल।
आप एक जिम्मेदार अभिभावक हैं, क्या उन्होंने किया इसके बारे में आपको कुछ कहना है?
जी, हमको कहना है सर, बहुत गंदा कृत्य उसने किया है, जिसके लिए हम शर्मिंदा हैं और भविष्य में वो इस तरह का कोई कृत्य नहीं करेगा, इसकी मैं गारंटी लेता हूँ। और मैं सभी लोगों को ये कहना चाहता हूँ कि सभी अभिभावक अपने बच्चों को ध्यान दें, नहीं इससे कभी भी भविष्य में बड़ी दुर्घटना हो सकती है, जिसका खामियाजा उनके बच्चों के बजाय उनके परिजनों को ही भोगना पड़ेगा।
एक्सीडेंट हो ध्यान।
ପୁଅର ଏଭଳି କାର୍ଯ୍ୟ ପାଇଁ ସେ ଗଭୀର ଦୁଃଖ ପ୍ରକାଶ କରିଥିଲେ। ଯୁବକ ଜଣକ ନାବାଳକ ହୋଇଥିବା ବେଳେ ବାପା ମା ତାଙ୍କୁ କାହିଁକି ଗାଡ଼ି ଦେଇଥିଲେ ବୋଲି ପୋଲିସ ତାଙ୍କୁ ପଚାରିବା ସହିତ ପୁଅ ଉପରେ ନଜର ରଖିବାକୁ ପରାମର୍ଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।